ରାଜ୍ୟରେ ଦ୍ୱିତୀୟ ଦିନ ପାଇଁ 450ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ 452 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 77 ଜଣ କରୋନା ସଂକ୍ରମିତ ରହିଛନ୍ତି। ୟା ପଛକୁ ସୁନ୍ଦରଗଡ଼ 75 ଏବଂ ନୂଆପଡ଼ାରୁ 71 ଜଣ ରହିଛନ୍ତି। ସେହିପରି କଳାହାଣ୍ଡି 29, କଟକ 26, ବରଗଡ଼ରୁ 19 ଜଣ, ଝାରସୁଗୁଡ଼ା 17, ବଲାଙ୍ଗୀର 15, ଗଞ୍ଜାମ 13, ଅନୁଗୁଳ 12 ଜଣ, ପୁରୀ 11 ଜଣ, ମୟୂରଭଞ୍ଜ, ସମ୍ବଲପୁରରୁ 10 ଜଣ ଲେଖାଏଁ କରୋନା ପଜିଟିଭ୍ ରହିଛନ୍ତି। ସେହିପରି ଯାଜପୁର ଓ ନବରଙ୍ଗପୁରରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,42,224କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ 2820 ରହିଛି। ସେହିପରି କୋଭିଡରୁ ସୁସ୍ଥ ହୋଇଛନ୍ତି 3,37,430 ଜଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଓଟିଭି ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ହରିହର, ଆଜି ସିଧା 452 ଛୁଇଁଛି ସଂଖ୍ୟା। ଏ ସଂଖ୍ୟା ତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ପଜିଟିଭ ସଂଖ୍ୟା ଯୋଉ ଗତ 24 ଘଣ୍ଟା ଭିତରେ 452 ଆସିଛି ଏବଂ ଗତକାଲି ଯୋଉ ସଂଖ୍ୟା ଆସିଥିଲା 461 ଜଣ ପଜିଟିଭ ହେଇଥିଲେ। କିନ୍ତୁ ଗତକାଲି 30,000 ପାଖାପାଖି ଟେଷ୍ଟିଂ ହେଇଥିଲା ଆଉ ଆଜି 26,700 ଟେଷ୍ଟିଂ ହେଇଛି। ତ ଗତକାଲି ଯୋଉ ଟେଷ୍ଟିଂ ଯାହା ଥିଲା ସେଥିରୁ ଆଜି ଟିକେ ଟେଷ୍ଟିଂ କମି ଯାଇଛି ଏବଂ ସେଇ ଅନୁସାରେ 452 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ରାଜ୍ୟରେ କରୋନାର ସ୍ଥିତି ଯାହା ଅଛି ତାକୁ ନେଇକି ଆପଣ ଯଦି ଦେଖିବେ ତାହେଲେ ଗୋଟେ ଉଦ୍ବେଗଜନକ ସ୍ଥିତି ଅଛି ଏବଂ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲା ଅଛି ସେଥିରେ ସ୍ଥିତି ଉଦ୍ବେଗଜନକ ଅଛି। ଯେମିତି ନୂଆପଡ଼ାରେ ଆପଣ ଦେଖିବେ 71 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ସୁନ୍ଦରଗଡ଼ରେ 75 ଜଣ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ଖୋର୍ଦ୍ଧାରେ 77 ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଯଦି ଦେଖିବେ କଟକରେ 26, ଏଭଳି ଭାବରେ ପଜିଟିଭ ମଧ୍ୟ ଚିହ୍ନଟ ହେଉଛନ୍ତି। ତ ଏବଂ କଳାହାଣ୍ଡିରେ 29, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼ ଏବଂ ଯଦି ଦେଖିବେ ବରଗଡ଼ରେ 19, ଏସବୁ ଜିଲ୍ଲା ଯେଉଁ ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲା ଗୁଡ଼ିକରେ ସ୍ଥିତି ଟିକେ ଉଦ୍ବେଗଜନକ ଅଛି, ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ମଧ୍ୟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ଟେଷ୍ଟିଂକୁ ଅଧିକ ବଢାଯିବ ଏବଂ ଯୋଉମାନଙ୍କର ଜଣେ ଯଦି କିଏ ପଜିଟିଭ ହେଲା ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି ପାଖାପାଖି 25ରୁ 30 ଲୋକଙ୍କର ଟେଷ୍ଟିଂ ମଧ୍ୟ କରାଯିବ। ଜଣେ ପଜିଟିଭ ହେଲେ ତାଙ୍କ କଣ୍ଟାକ୍ଟରେ ଆସିଥିବା 25ରୁ 30 ଜଣଙ୍କର ଟେଷ୍ଟିଂ କରିବା ପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ତୀକ୍ଷ୍ଣ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୋଉମାନେ ବାହାର ରାଜ୍ୟରୁ ଆସୁଥିବେ।
ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ନୂଆପଡ଼ା, ନବରଙ୍ଗପୁର, ସେସବୁ ଜିଲ୍ଲାରୁ ଟିକେ ଅଧିକ ମାତ୍ରାରେ କୋଭିଡ ଚିହ୍ନଟ ବା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।